ସକାଳୁ ସକାଳୁ ମ୍ୟାଡ଼ାମ୍ ଉଠି ମନ୍ଦିର ଯାଇ ଆଉ ଅଫିସରେ ତା କାମ କରି, କାମ ସରିଲା ପରେ ମ୍ୟାଡ଼ାମ୍ ନିଜେ ନିଜେ ରୋଷେଇ କରୁଛନ୍ତି। ଆରେ, ତମ ରୋଷେଇ ପୋଡ଼ିଗଲା, ଯାଅ। କ'ଣ ରୋଷେଇ କରୁଛ?
ହଁ,
ଫୋନ୍।
ଯାଉଛି, ତଳକୁ ଯାଉଛି, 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 ପଇସା ନେଇକି ଯାଉଛି।
ତାଙ୍କ ଓହୋ, ରୋଷେଇ କରି ତାଙ୍କର ଝାଳ ବାହାରିଲାଣି। ସେଠି ରୋଷେଇ କରୁଛନ୍ତି ଆଉ ତାଙ୍କର ଟିକେ ଝାଳ ବାହାରୁଛି ବୋଲି ସେଠି ବସି ପଡ଼ୁଛି। କ'ଣ ଗରମ ଲାଗୁଛି? ହଁ, ଏସିରେ ବସିବାକୁ ଯାଇଛ? ମ୍ୟାଡ଼ାମ୍, ଗରମରେ ଡେଲି ଡେଲି ପଖାଳ ଖାଇକି ଆଜି ଭାବିଲି ଗରମ ଖାଇବୁ, ତ ସେଥିପାଇଁ ଆମର ଆଜି ପୋଇ ଆଳୁ ଚଡ଼ଚଡ଼ି ହେବ। ପୋଇ କଟାକଟି ଚାଲିଛି, ମସଲା ବି ରେଡ଼ି। ପକାଇବା ପାଇଁ ଏଠି ସବୁ ଆଳୁ, କଖାରୁ, ସାରୁ ଏମିତି ପୋଇ କଟା ଚାଲିଛି। ଭାତ ବି ବସି ସାରିଛି, ଡାଲି ବି ବସି ସାରିଛି। 4 ଦିନ ହେଲାଣି ଆମେ ଖାଉଛୁ ପୁରା ପଖାଳ, ଭଜା ଭଜି, ପୋଡ଼ା ପୋଡ଼ି ସବୁ, ଅମଲେଟ୍। ଆଜି ଆଉ ଟୋଟାଲ୍ ମୁଡ୍ ନାହିଁ ପଖାଳ ଖାଇବା। ପଖାଳ ଖାଇ ଥଣ୍ଡା ବି ହେଇଯାଉଛି। ଚାଲ, ରୋଷେଇଟା ଷ୍ଟାର୍ଟ କରିଦେବା, ଆପଣଙ୍କ ସହିତ ପରେ କଥା ହେଉଛି। ଏଠି ମୁଁ ଗୋଟେ ମିନ୍ତ୍ରାରୁ ଘଣ୍ଟାଟେ ଅର୍ଡ଼ର କରିଥିଲି ମୋ ନିଜ ପାଇଁ। ଝିଅ ମୋତେ ଅନବକ୍ସିଂ ବି କରିବାକୁ ଦେଲାନି ଠିକ୍ସେ। ସେ ନିଜେ ମୋ ଖୋଲୁ ଖୋଲୁ ସେ ନିଜେ ପିନ୍ଧି ସାରିଲାଣି।
ଖୁସି ଦେଖ, ଦେଖିକି ଲାଗୁଥିଲା ଏଇଟା ଛୋଟ ଡାଏଲ୍ ହେଇଥିବ, ଦେଖିଲା ବେଳକୁ ଏଇଟା ବହୁତ ବଡ଼, ବହୁତ ସୁନ୍ଦର ବି ଲାଗୁଛି। ମୋ ହାତକୁ ପିନ୍ଧିକି ଦେଖେଇବି।
ମୁଁ ନ ପିନ୍ଧିନେ ବାପ ଝିଅ ଆଗ ପିନ୍ଧିଦେଲେ। ବାପାଙ୍କ ହାତକୁ କେମିତି ଲାଗୁଛି? ମାନେ ମୁଁ ଘଣ୍ଟା କିଣୁଛି, ଇଏ ୱାଉ ୱାଉ ହେଇକି ନାଚୁଛି। ଲଞ୍ଚ ସରିଗଲାଣି ଆମ ସମସ୍ତଙ୍କର, ଆମେ ରେଷ୍ଟ ନେଇକି ଉଠି ବି ଗଲୁଣି। ଏବେ ମୁଁ ବାହାରିଛି ମାର୍କେଟ। ରଜ ତ ଜାଣିଛନ୍ତି ଆପଣମାନେ, ଆଗକୁ ଆସୁଛି, ତ ରଜ ପାଇଁ ଆମର ଆଜିଠାରୁ ସପିଂ ଷ୍ଟାର୍ଟ। ଚିକି ବାବୁ ବି ପଳେଇ ଆସିଲେଣି ଝାରସୁଗୁଡ଼ାରୁ। ଚିକି ବାବୁ, ଇତୁନା, ଆମେ ସବୁ ମିଶିକି ଏବେ ଯିବୁ ମାର୍କେଟିଂ କରିବା ପାଇଁ। ତ ଚାଲନ୍ତୁ, ସେଇଠି ଦେଖାହବ।
ମନା କରାଯାଇଥିଲା କିଣ୍ଡର ଜୟ ଖାଇବୁନି।
ଖାଇବୁନି ମନା କରିଥିଲା। ହଁ, ଦେଇଦେ, ନେଇଯାଉଛି, ନେଇଯିବି, ନେଇଯିବି।
ଆଖି ବନ୍ଦ କରିଦଉଛି। ତୁ କୁଆଡ଼େ ଯାଇଛୁ?
ରଜ ଡ୍ରେସ୍।
ରଜ ଡ୍ରେସ୍, ତୋର ଡ୍ରେସ୍। ଗୁନୁ, ଶୋଇପଡ଼।
ଶୋଇପଡ଼ ଗୁନୁ, ଶୋଇପଡ଼। ଦାନ୍ତ କେ ଦେଖାଉଛି ସେଠି, ସେ ପଞ୍ଜାବୀ ତଡ଼କା ଦେଖିକି।
କୋଉଠି ରେ? ଦେଖ, ଆଖି କେମିତି ଗୁନୁ, କିଏ?
ସରିଗଲା ଆମର କିଣା କିଣି।
ଏବେ
ଆଉ ଆକୁ ଖାଲି ଭୋକ ପ୍ରବଳ, ଖାଇବ। ମ୍ୟାଡ଼ାମ ଆଣିବେ ରଜ ପାଇଁ ଡ୍ରେସ୍। ଇଏ ମ୍ୟାଡ଼ାମଙ୍କ ଶାଢ଼ୀ ହେଇଗଲା। କିଣା କିଣି ମ୍ୟାଡ଼ାମର କିଣା ସରୁନି। ତୁ କ'ଣ ରଜରେ ଯୋଉ ଗରମରେ ଆକୁ ନେଇ କ'ଣ କରିବୁ? ଏବେ ଆସିଗଲୁ ଖାଇବାକୁ।
ଏଇଟା ଆଗ ବ୍ୟାଗରେ ପୁରା, ବ୍ୟାଗରେ ପୁରା।
ତ ଗୋଟେ ଧରିଥାଉ, ଗୋଟେ ଧରିଥାଉ। ଆଚ୍ଛା, ସେ ଖେଳନାଟା ଆଗ ପୁରେଇଲୁ, ସେ ଖେଳନାଟା ପୁରା। ଏଠି ଗୁପଚୁପ ଭାଇନାଙ୍କର ଆଳୁ ଚକଟା ଚାଲିଛି। ଆମେ ୟାଙ୍କର ଫାଷ୍ଟ କଷ୍ଟମର। ମୋ ଝିଅ ଆମ୍ପୁଡ଼ିକି ତାର ଖଣ୍ଡିଆ କରିଦେଇଛି, ମନେ ବି ପଡୁନି କୋଉଠି ହେଲା।
ଗୁପଚୁପ ଖାଇକି ଆସି ଏଇଠି ଆସି ପହଞ୍ଚିଗଲେ।
ମିଠା ମିଠା, ଭରପୁର ମିଠା।
ଏ ଖରାପ ହେଇଛି ନା?
ଖରାପ ହେଇଯିବ। ଯେତେ ନରମ ହବ ସେତେ ମିଠା ହବ ନା, ଆଉ ସେ ତ ଆସିବ।
ଖାଇ ପିଇ ଆସିଗଲୁ ପାର୍କ। ଦେଖେ କେମିତି ଖସୁଛି, ଦେଖେ ଏଇ କେମିତି ଖସୁଛି ଦେଖେ। ଆଉ ଖାଲି ସ୍ଲାଇଡ୍ ହିଁ ଫେଭରେଟ୍, ଆଉ ଦୋଳି ଜମା ଖେଳିବ ନା, ଡର ଲାଗିବ। ଆଇଲା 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 ଆଇଲା, ହଁ ହଁ ହଁ।
ଖସିବାକୁ ଦିଅ।
ଏ ଦେଖି ଜମା ସେ ଖେଳେନି ବା। ହଁ।
ସିଧା ସିଧା।
ମ୍ୟାଡ଼ାମଙ୍କର ଏଇଟା ଗୋଟେ ଖେଳନା ଆସିଗଲା। ପାର୍କ ଆଗରେ ଜାଣି ଶୁଣି ଏମାନେ ସବୁ ଠିଆ ହେଇ ପଡ଼ୁଛନ୍ତି, ଛୁଆମାନେ ତ କାନ୍ଦିବେ ଆଉ। କି ଗରମ ଗୁଳୁଗୁଳି। କିଣାକିଣି ଅଲମୋଷ୍ଟ ସରିଗଲା ଆମର, ଆମେ ଚାଲିଲୁ, ଯାଉଛୁ ଏବେ ଟିକେ ଷ୍ଟାଡିୟମ, ଦହିବରା ଖାଇକି ଯିବୁ।
ତୋର ମିଠା ଏଇଟା।
ଝିଅର ମିଠା ଦହିବରା। ଦହିବରା ଖାଇକି ଆସି ଆମେ ଆସି ପହଞ୍ଚିଗଲୁ ସିଲଭର ସିଟି ବୋଟ୍ କ୍ଲବ୍କୁ। ଏଠି ଟିକେ ବୁଲିକି ଘରକୁ ବାହାରିଯିବୁ। କଟକ ଆସିଛୁ ଆଉ ଆମର କୁନୁ କାକା ସହିତ ଦେଖା ହେବନି, ଏଇଟା କେବେ ବି ସମ୍ଭବ ନୁହଁ। ତ ସିଏ ବି ଆସି ଏବେ ପହଞ୍ଚିଯାଇଛନ୍ତି। ଆମକୁ ଏବେ ସେ ବୋଟ୍ କ୍ଲବ୍ ଭିତରେ ବୁଲାବୁଲି କରିକି ଛାଡ଼ିବେ। ଦୂରରୁ ଦେଖ।
ଲାଇଟ୍ ନାହିଁ, ପାଣି ସନ୍ଧ୍ୟାବେଳେ ଭଲ ଲାଗିବ। ସନସେଟଟା ସେଇପଟେ ପୁରା ପଡୁଛି।
ବହୁତ ଭଲ ଲାଗିଲା ଏଇ ଜାଗାଟା ବୁଲିକି। ଦିନବେଳେ ତ ଆସିହେବନି, ବହୁତ ଖରା, କିନ୍ତୁ ଇଭିନିଂରେ ଆସିକି ବସି ହେବ। ବହୁତ ସୁନ୍ଦର ପବନ ବି ଦେଉଥିଲା। ଆଉ ଏଠି ସବୁ ପିଲାମାନେ ଠିଆ ହେଇକି ରିଲ୍ସ କରୁଥିଲେ। ଭାଇ, ଡର ଲାଗୁଛି ବି।
ପାଣି ଏଯାଏଁ ଆସିବ, ପାଣି ନାହିଁ।
ସେମାନଙ୍କ ରିଲ୍ସ ଦେଖିକି ଇଏ ବି ମ୍ୟାଡ଼ାମ୍ ରହିପାରିଲେନି, କହିଲେ ଗୀତ ଲଗାଅ, ମୁଁ ଏଠି ନାଚିବି। ତ ତା ପାଇଁ ତା ଫେଭରାଇଟ୍ ଗୀତ ଲଗା ହେଲା, ମ୍ୟାଡ଼ାମ୍ ନାଚିଲେ ବି ସେଠି ଠିଆ ହେଇକି। ବୁଲାବୁଲି କରି ଆମେ ବାହାରି ଗଲୁ ଏବେ ଘରକୁ, ଆଉ ସନ୍ଧ୍ୟା 7ଟା ବି ହେଇଗଲାଣି। ତ ଆଜି ପାଇଁ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଟାଟା, ବାଇ, ଚାଲ।